ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ଗୋଟେ ବହୁତ ହି ବଢ଼ିଆ ଜାଗାକୁ। ତ ଯେଉଁ ଜାଗାକୁ ଆମେ ଆଗରୁ ଥରେ ଯାଇଥିଲୁ, ମାନେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲୁ, ଆଜି ସେ ଜାଗାର ପୂର୍ଣ୍ଣାହୁତି ହେବ ଆଉ ସେଠି ଯିବୁ। ଆଜି ଠାକୁରଙ୍କ ପ୍ରବେଶ ବି ଅଛି, ଆମେ ଯିବୁ, ଦର୍ଶନ କରିବୁ ଠାକୁରଙ୍କୁ, ପ୍ରଥମ ଦିନ ଠାକୁରଙ୍କର, ମାନେ ନୂଆ ମନ୍ଦିରରେ। ଆଉ ସେଇଥିପାଇଁ ଦେଖନ୍ତୁ, ମୁଁ ପୁରା ଫୁଲ୍ ଗେଟଅପ୍ ନେଇଯାଇଛି ଆଉ ଦୁଇଟା ରିଲ୍ସ କରିକି ନିହାତି ଆସିବି। ତ ମୁଁ ବି ଆଜି ଏମିତିଆ ହେଇଯାଇଛି ନନାଙ୍କ ପାଇଁ ଆଉ ଲିକୁ ଭାଇଙ୍କ ପାଇଁ। ଧନ୍ୟବାଦ ଭାଇ। ଭାଇମାନେ ବି ଆସିକି ଆମ ଘର ପାଖରେ ଆସି ପହଞ୍ଚି ଯାଇଛନ୍ତି। ତ ଏବେ ବାହାରିବା।
ବାହାରିବା ଆଉ।
ବୋଉ ବି ଦେଖନ୍ତୁ ପୁରା ରେଡି। ରେଡି ବୋଉ?
ମୁଁ ପୁରା ରେଡି।
ଏସ୍, ଆଜି ବହୁତ ଚମକୁଛ।
ମୁଁ ତମ ଛୁଆମାନଙ୍କ ଭିତରେ ଆଜି ପୁରା ଗୋଟେ ଛୋଟ ସାଙ୍ଗ।
ହଁ, ଆଜି ବହୁତ ଚମକୁଛ ପୁରା।
ମୁଁ ଚମକୁଛି।
ବହୁତ ତମେ ଚମକୁଛ। ଓକେ, ନନା ଟିକେ କ'ଣ ସିନ୍ଦୁର ପିନ୍ଧେଇ ଦେବେ। ଓକେ। ତ ଫ୍ରେଣ୍ଡସ୍, ନନା ବର୍ତ୍ତମାନ ମୋତେ ତିଲକ ପିନ୍ଧେଇ ଦେଉଛନ୍ତି ଆଉ ଏଇଟା ମୁଁ ବହୁତ ନନାଙ୍କୁ କୁହେ ଆଗରୁ, ନାଇଁ ନନା, ମୋତେ ଟିକେ ତିଲକ ପିନ୍ଧେଇ ଦେବେ, ତିଲକ ପିନ୍ଧେଇ ଦେବେ। ଆଜି ଫାର୍ଷ୍ଟ
ଦିନେ ଦିନେ ମତେ କହିବ, ତାର କିସ ମନ ହୁଏ ମତେ କହିବ, ଭୁଲ ଲଗେଇ ନା।
ମୋତେ ଭଲ ଲାଗେ। ଆଜି ପ୍ରଥମ ଥର ପାଇଁ ମୁଁ ଏ ତିଲକ ପିନ୍ଧୁଛି। ଦେଖିବା ନନା କେମିତି ପିନ୍ଧେଇ ଦେଉଛନ୍ତି।
କଣ ଲାଗୁଛ ପ୍ରୟାସ?
ମୋତେ ଭଲ ଲାଗୁଛି, ଭଲ ଲାଗୁଛି। ତ ଫାଇନାଲି ବର୍ତ୍ତମାନ ମୁଁ ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଫୁଲ୍ ଗେଟଅପ୍। ଟିକେ କହିବି ଦେଖେଇଦେବେ। ତ କେମିତି ଲାଗୁଛି ଆପଣମାନେ ବି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆଶା କରେ ସବୁବେଳେ ଆପଣମାନଙ୍କ ପାଖରେ କିଛି ନୂଆ ନୂଆ ବେଶରେ ରହିବା ପାଇଁ ଆଉ ମୋତେ ଏଇ ଗେଟଅପ୍ ଭଲ ଲାଗେ ବୋଲି ନନା କରିଦିଅନ୍ତୁ। ଧନ୍ୟବାଦ ଲିକୁ ଭାଇ, ଧନ୍ୟବାଦ, ଧନ୍ୟବାଦ ଲିକୁ ଭାଇ। ମୁଁ ରେଡ଼ି ହେଇସାରିଛି ଆଉ ପୁରା ତିଲକଟା କେମିତି ଲାଗୁଛି ଦେଖନ୍ତୁ। ମୋର ଏଇଟା ପସନ୍ଦର ତିଲକ। ଆଉ ନନାଙ୍କ ଗାଡ଼ିରେ ଯେତେବେଳେ ମୁଁ ସେଇ ତିଲକଟା ଦେଖିଲି, ସେତେବେଳେ ମୁଁ ନନାଙ୍କୁ କହିଲି, ମୋତେ ନନା ସେମିତି ତିଲକ ଦରକାର। ଆଉ ନନା ମୋତେ ପିନ୍ଧେଇ ଦେଲେ। ଯାହା ହଉ, ନନାଙ୍କୁ ଧନ୍ୟବାଦ। ୟେସ୍, ରେଡ଼ି, ସବୁ ଆଜି ରେଡ଼ି।
ତମେ ଆଜି କେମିତି ଲାଗୁଛ ଆପଣମାନେ କମେଣ୍ଟ କରି ନିହାତି କହିବେ।
ନିହାତି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରି ପଡ଼ିବୁ। ଜୟ ଜଗନ୍ନାଥ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଥଣ୍ଡା ବି ବଢ଼ିଆ ଲାଗୁଛି, ଗରମ ଦିନ ହାବା ଦଉଛି ନା। ତ ଭାଇମାନେ ସମସ୍ତେ ଚାଲିଲେ, ବୋଉ ବି ଆସି ପହଞ୍ଚି ଯାଇଛି। ଯିବା ଚାଲ। ବାବାରେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭକ୍ତ, ମାନେ ହଜାର ହଜାର ଭକ୍ତ ପାଖାପାଖି ଆସିଛନ୍ତି ଆଉ ସମସ୍ତେ ମନ୍ଦିର ପ୍ରତିଷ୍ଠା ଖୁସିରେ କେତେ ନାଚୁଛନ୍ତି ଦେଖନ୍ତୁ। ଆଉ ସେପଟେ ଯଜ୍ଞ ହେଉଛି, ସମସ୍ତେ ଆଜି ବହୁତ ଖୁସି ଫ୍ରେଣ୍ଡସ୍। ଆଉ ଏପଟେ ଠାକୁରଙ୍କର ବିଗ୍ରହ କ'ଣ ସବୁ ଯାଉଛି, ତାପରେ ପୂଜା ସାମଗ୍ରୀ ଏସବୁ ମନ୍ଦିର ଭିତରକୁ ନେଉଥିଲେ। ଆଉ ଏପଟେ ଦେଖନ୍ତୁ, ଠାକୁରଙ୍କ ନାମ କୀର୍ତ୍ତନ ଜପ ହେଉଛି ବର୍ତ୍ତମାନ। ତ ମନ୍ଦିର ପ୍ରତିଷ୍ଠାରେ ବର୍ତ୍ତମାନ ପ୍ରଥମ ଦିନ କାଳିଆର ଦର୍ଶନ ମିଳିଗଲା। ଜୟ ଜଗନ୍ନାଥ। ଠାକୁରଙ୍କୁ ଦର୍ଶନ କରିବା ବୋଲି ଦେଖନ୍ତୁ ପୁରା ଲମ୍ବା ଲାଇନ୍ ଲାଗିଛି ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା ମା ମାନଙ୍କର ପୁରା ଲମ୍ବା ଲାଇନ୍। ତାପରେ ଭାଇମାନେ ବି ସବୁ ଠିଆ ହେଇଛନ୍ତି। ମିଳିଗଲେ ସାଙ୍ଗ। ଓକେ, ଆମର ସଞ୍ଜୟ ଭାଇ ବର୍ତ୍ତମାନ ମିଳିଗଲେ। ସଞ୍ଜୟ, ନୂଆ ସାର୍ଟ, ନୂଆ ସାର୍ଟ ନା ଦେଇଦଉନ, ଦି ଚାରିଟା ଦେଉନ ମତେ। ହ୍ୟାଲୋ, କେମିତି ଅଛନ୍ତି?
କାଲି ବୋଧେ ଦେଖା ହେଇଥିଲା।
ହଉ, ପୋଲିସ ଆପଣ? ପୋଲିସ ମୋ ପୋଲିସ କଣ ଅଟକେଇ ଦେଇଛନ୍ତି ଆମକୁ? ସଞ୍ଜୟ, ପୋଲିସ ଅଟକେଇ ଦେଇଛନ୍ତି, ପୋଲିସ ଅଟକେଇ ଦେଇଛନ୍ତି। ହଉ, ଆଣି ଦିଅ ପୋଲିସ, ଖାଇବା ଆଣିକି ଦେବା। ସେବାରେ ସବୁବେଳେ ଆମ ସେବାରେ ରହିବା। ହଉ, ଆସ ଆସ। ତ ଫାଇନାଲି ପ୍ରସାଦ ପାଖରେ ପାଇଗଲୁ ଆମେ ବର୍ତ୍ତମାନ। ଆଉ ବୋଉ ଏପଟେ, ଏପଟେ ଲିକୁ ଭାଇ, ସମସ୍ତେ ଖାଇବା ଆରମ୍ଭ କରିଦେଲେ। ନାଇଁ, ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମ ଦିନ ଦେଖନ୍ତୁ ଠାକୁରଙ୍କ ଦର୍ଶନ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେୟ। ଜୟ ମା ସୁଭଦ୍ରା, ଜୟ ବାବା ବଳଭଦ୍ର କି ଜୟ। ତ ଯାହା ହଉ, ଦେଖି ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ତ ଫାଇନାଲି ବର୍ତ୍ତମାନ ଆମେ ଘରକୁ ବାହାରି ସାରିଛୁ ଆଉ କିଛି ସମୟର ଅପେକ୍ଷା ପରେ ଆମେ ଯାଇକି ପହଞ୍ଚିଯିବୁ ଘରେ। ରେଲ୍ ଫ୍ରେଣ୍ଡସ୍, ବୁଲାବୁଲି ସରିଲା, ଖୁବ୍ ସାରା ମଜାମସ୍ତି କଲୁ, ଯାହାକି ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କଲି। ଆଉ ଆଜି ଦିନରେ ମୋର ଏଇ ତିଲକଟା ମୋ ପାଇଁ ପୁରା ବହୁତ ସ୍ପେଶାଲ ଥିଲା। ମୋର ବହୁତ ଦିନରୁ ଇଚ୍ଛା ଥିଲା।
ତ ଆଜି ତିଲକ ଲଗେଇଛି, ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଫାଇନାଲି ବର୍ତ୍ତମାନ କଷ୍ଟ୍ୟୁମ୍ ବି ଚେଞ୍ଜ ହେଇଯାଇଛି। ଆଜି ବହୁତ ବି ବର୍ଷା ହେଲା, ଯାହାଫଳରେ କି ମୁଁ ଆପଣମାନଙ୍କ ସହିତ ବେଶୀ କିଛି ବ୍ଲଗ୍ ଆଉ ସେୟାର କରିପାରିଲିନି। ବୁଲାବୁଲି ହେଲା, ଠାକୁରଙ୍କ ଦର୍ଶନ ହେଲା ଆଉ ଆପଣମାନଙ୍କ ସହିତ ଠାକୁରଙ୍କର ପ୍ରଥମ ଦିନରେ, ମାନେ ନୂଆ ମନ୍ଦିର ପ୍ରତିଷ୍ଠାର ପ୍ରଥମ ଦିନରେ ଆପଣମାନଙ୍କୁ ଆଜି ଠାକୁରଙ୍କ ଦର୍ଶନ କଲି। ଆଉ ଆପଣମାନେ କେତେ ଖୁସି ଅଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଓକେ, ଯାହା ହଉ, ବୁଲିକି ବହୁତ ବଢ଼ିଆ ଲାଗିଲା ମୋତେ ଆଉ ବହୁତ ଖୁସି ଲାଗିଲା ଆଜି ଠାକୁରଙ୍କ ଦର୍ଶନ କରିକି।
ବହୁତ ରାତି ହେଇଗଲାଣି ବି ଫ୍ରେଣ୍ଡସ୍।
Good night.
ଖନ ସକାଳ ପାଖରୁ ବୋଉ ମୋ ଉପରେ ପୁରା ରାଗି ହେଇଛନ୍ତି। ମୁଁ କ'ଣ ପାଇଁ ଏତେ ଯୋଉ ରାଗିଛନ୍ତି ଆପଣ ଆମ ଉପରେ ବୋଉ? ମାନେ ଜାଣିକି ରଖିଥିଲି କି ସେ ଜିନିଷଟା? ହଉ।
ଏଟା ଦେଖ ନା, କିଏ ନବ? କିଏ ନବ? ଦେଖ ନା, ଏଟା କିଏ ନବ?
ମୁଁ ନେବି, ମୁଁ ନେବି। ମୋ ରଖିଛି, ମୁଁ ନେଇଯିବି ପୁରା, ନେଇଯିବି ନା?
ଏତେ ବଡ଼ ଛୁଆଟା ହେଲୁଣି, ଦୋକାନ ଆଜି ପର୍ଯ୍ୟନ୍ତ କେମିତି ବେପାର କରାଯାଏ ଜାଣିପାରୁନୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଚିରା 10 ଟଙ୍କିଆଟା ରଖିଦେଇଛି ବୋଲି କେତେ ଗାଳି ଶୁଣୁଛି ବୋଉ ପାଖରୁ, ଦେଖନ୍ତୁ। ତ ଫ୍ରେଣ୍ଡ, ସକାଳୁ ପାଖରୁ ମାନେ ବୋଉ ମତେ ଏଇ ଗାଳି ଶୁଣଉଛି ଯେ ମୁଁ ଚିରା 10 ଟଙ୍କା ଗୋଟେ ରଖିଦେଇଛି ବୋଲି ମତେ ସେଇ ନେଇ ଗାଳି କରୁଛୁ। କିନ୍ତୁ ଏତିକି ଆପଣମାନଙ୍କୁ କହିଦେଉଛୁ, ଚିରା 10 ଟଙ୍କା ମୁଁ ରଖିଛି କି ସିଏ ରଖିଛି ଜାଣିନେ, କିନ୍ତୁ ସିଏ ରଖିଥିଲେ ବି ମତେ ଗାଳି ହବ, ମୁଁ ନ ରଖିଥିଲେ ବି ମତେ ଗାଳି ହବ। ଆଉ ବର୍ତ୍ତମାନ ଦେଖନ୍ତୁ, ଦୋକାନ ବନ୍ଦ କରିସାରିଛନ୍ତି, କାହିଁକି ନା ଗୋଟେ ଅପା ତାକୁ ଅପେକ୍ଷା କରିଛି। ଅପା ସିଏ କ'ଣ ତାଙ୍କର ମାର୍କେଟିଂ ଯିବେ। ମୁଁ କହିଲି, ବୋଉ, ମୁଁ ନେଇକି ଯିବି ନା? ନା ନା ନା, ମୋ ଝିଅ ଅଛି, ମୋ ଝିଅ ସହିତ ମୁଁ ଯିବି ଆଜି। ମୁଁ କହିଲି, ହଉ ତାହେଲେ ଯା ଝିଅ ସହିତ। ତ ସେମାନେ 2 ଜଣ ଆଜି ମାର୍କେଟିଂ କ'ଣ ପାଇଁ ଯିବେ? ଆପଣ ଝିଅ ସହିତ ଆଜି ମାର୍କେଟିଂ କରିବାକୁ ଯାଉଛନ୍ତି, ମାର୍କେଟିଂ କ'ଣ କରିବେ? କ'ଣ କରିବେ?
ନାକି ବ୍ଲକଟା ମାରୁଛୁ।
କ'ଣ ମାର୍କେଟିଂ କରିବେ କୁହନ୍ତୁ? ହେଁ, କ'ଣ ମାର୍କେଟିଂ କ'ଣ କରିବେ? ତ ଦେଖନ୍ତୁ, ଆଗକୁ ଇଲେକ୍ସନ ଆସୁଛି ଆଉ ଇଲେକ୍ସନରେ ଖାଲି ପଇସା ଉପରେ ପଇସା ଆମର ରଖାଯିବ ବୋଲି, ମାନେ ଆସିବ ବୋଲି, ସେଥିପାଇଁ ବର୍ତ୍ତମାନ ଖାଲି ବହୁତ ଜେରକ୍ସ ମେରକ୍ସ ସବୁ ଦଉଛୁ ନା। କାଳିଆ ଯୋଜନା ପଇସା, ପିଠା ଯୋଜନା ପଇସା, SHG group ପଇସା, କେତେ ପଇସା ମୁଁ ରଖିବୁ ଲୋ ତୁ? ଆରେ।
ଆମେ କେ ଧନୀ ହେଇଛେ।
ହଁ, ଏଇନା ରାଗିଥିଲୁ, ଏଇନା ହସିଦେଲୁ। ଏସ୍, ତ ରାଗ ମାନତେ ପଡ଼ିବ ବୋଉ, କିନ୍ତୁ ଯାହା କହ।
ତୋତେ ରାଗି ହବ ନା? ତୋତେ ରାଗିନେ ଆଉ ଦୁନିଆଟା ମୋ କିସ ଲାଭ? ତୋତେ ରାଗି କିସ କରିବ?
ଆରେ ବାପାରେ ବାପା।
ଖାଲି ଦିନ ଯାଉନି ବୋଲି ମାନେ ରାଗିବା କଥା।
ଯିଏ ଯାହାକୁ ବେଶୀ ରାଗେ, ସେ ତାକୁ ବେଶୀ ଭଲ ପାଏ, ନାଇଁ? ସେଇ କଥାଟା ଆଉ ଓକେ।
ମୁଁ ଯେତେବେଳେ ପିଟିମି, ସେତେବେଳେ ଜାଣିବୁ ଯେ ଇଏ ବୋଉ ଭଲ କିନା ରାଗିଛି।
ଓହୋ। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ, ଆମେ କାଲି ଯାଇଥିଲୁ ମନ୍ଦିର ଆଉ ଠାକୁରଙ୍କ ଦର୍ଶନ କରିକି ଆସିଲେ। ଆଉ ମୁଁ କେଉଁ ଗେଟଅପ୍ରେ ଯାଇଥିଲି ଆପଣମାନେ ଦେଖିଥିବେ। ତ ମୁଁ ବହୁତ ଥର ଆପଣଙ୍କୁ ଭିଡ଼ିଓରେ କହିଲିନି କି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣମାନଙ୍କୁ ସେ ଗେଟଅପ୍ କେମିତି ଲାଗିଲା, ନିହାତି ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଟାଟା।